ଓଡ଼ିଶାରେ ବଢ଼ିବ ବିଧାନସଭା ଓ ଲୋକସଭା ଆସନ। ଜାତୀୟ ଗଣମାଧ୍ୟମର ତଥ୍ୟ କହୁଛି, 2026ରେ ପୁନଃ ସୀମା ନିର୍ଦ୍ଧାରଣ ସହିତ ବଢ଼ିବ ଦେଶର ସାଂସଦଙ୍କ ସଂଖ୍ୟା। ଲୋକସଭା ଆସନ ବଢ଼ି 848କୁ ଛୁଇଁପାରେ। ତେଣୁ ଓଡ଼ିଶାରେ 21 ବଦଳରେ 28ରେ ପହଞ୍ଚିପାରେ ଆସନ। ତେବେ ଆଗାମୀ 26 ସୀମା ନିର୍ଦ୍ଧାରଣ ନେଇ କଳ୍ପନା ଜଳ୍ପନା ଜୋରଦାର। କିନ୍ତୁ ଏଥିରେ ବାଧକ ସାଜିଛି ଜନଗଣନା। ଏଯାଏଁ କେନ୍ଦ୍ର ଏହି ପ୍ରକ୍ରିୟା ଆରମ୍ଭ କରିନାହିଁ। ଯଦି 2026ରେ ଜନଗଣନା ହୁଏ, ତେବେ ଲୋକସଭା ସହିତ ଅନୁରୂପ ହାରରେ ବିଧାନସଭା ସିଟ୍ ମଧ୍ୟ ବଢ଼ିବ। ଅତଏବ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 196 ଛୁଇଁପାରେ। ଆହୁରି ସ୍ପଷ୍ଟ ଭାବରେ କହିବାକୁ ଗଲେ, ଏସବୁ କାର୍ଯ୍ୟକାରୀ କରାଗଲେ ଆହୁରି ଅଧିକ 49 ବିଧାୟକଙ୍କୁ ଓଡ଼ିଶା ନିର୍ବାଚିତ କରିବ। ସେପଟେ ଏହାକୁ ବିରୋଧୀ ବିଜେଡି ଓ କଂଗ୍ରେସ ସ୍ୱାଗତ କରିଛନ୍ତି।
ଡିଲିମିଟେସନ୍ ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ବହୁତ ସ୍ପେକୁଲେସନ୍ ସାମ୍ନାକୁ ଆସୁଛି ଗଣମାଧ୍ୟମରେ। ବାସ୍ତବ ହେଉଛି 2021 ଜନଗଣନା ଯେଉଁଟା ମହାମାରୀ ପାଇଁ, କୋଭିଡ଼ ମହାମାରୀ ପାଇଁ ବନ୍ଦ ଅଛି, ସେଇଟା ସରକାର ଏବେ ଆରମ୍ଭ କରିବେ। ସେଇଟା ସମାପ୍ତ ହେଲା ପରେ ଆମର ଜନଗଣନା ଆଧାରରେ ଯାଇ ଡିଲିମିଟେସନ୍ ହେଇପାରିବ। ତେଣୁ ଯେଉଁ ପର୍ଯ୍ୟନ୍ତ ଜନଗଣନା ସରିନାହିଁ, ସେ ପର୍ଯ୍ୟନ୍ତ ଡିଲିମିଟେସନ୍ ବାବଦରେ ଏମିତି ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବହୁତ ସ୍ପେକୁଲେସନ୍ ଆସିବ, ଆମେ ଶୁଣିବା। କିନ୍ତୁ ବାସ୍ତବତା ହେଉଛି ଜନଗଣନା ଆଧାରରେ ହେବ। ତେଣୁ ଜନଗଣନା ସରିଲା ପରେ ଯାଇକି ଆମେ ଡିଲିମିଟେସନ୍ କଥା ଚିନ୍ତା କରିପାରିବା।
ଆଞ୍ଚଳିକ ଦଳଗୁଡ଼ିକ ପାଇଁ କିଛି କ୍ଷତି ହେବ ନା ଗ୍ରୋ କରିବ ଆଞ୍ଚଳିକ ଦଳର ଏଥିରେ ପ୍ରଭାବ?
ଡିଲିମିଟେସନରେ ଡିଲିମିଟେସନ୍ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଆବଶ୍ୟକତା ଅଛି। ସେଥିରେ କାହାର କ୍ଷତି ହେବ, କାହାର ଲାଭ, ସେଇଟା ବଡ଼ କଥା ନୁହେଁ। ତେଣୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେତେ ଗ୍ରାସରୁଟ୍କୁ, ସାଧାରଣ ଲୋକମାନଙ୍କୁ କ୍ଷମତା ଯିବ, ବ୍ୟବସ୍ଥା ଯିବ, ସେତେ ଭଲ। ତେଣୁ ଡିଲିମିଟେସନରେ ଆହୁରି ଅଧିକ ଲୋକଙ୍କର ପ୍ରତିନିଧିତ୍ୱ ବଢ଼ିବ ଏବଂ ସେଥିରେ କ୍ଷତି ଲାଭର କ'ଣ ସମ୍ପର୍କ ଅଛି? ନାଇଁ, ମୁଁ ପ୍ରଥମେ କହିଲି, ଆଗେ ପ୍ରଥମେ ଜନଗଣନା ସରିଲା ପରେ, ଡିଲିମିଟେସନର ଗାଇଡ଼ଲାଇନ୍ସ ସାମ୍ନାକୁ ଆସିଲା ପରେ ଆମେ ତା ଉପରେ କିଛି ମନ୍ତବ୍ୟ ଦେବା ଠିକ୍ ହେବ।
ଜନଗଣନା ସରିନାହିଁ। 2011 ମସିହାରେ ଯାହା ଜନଗଣନା ହେଇଥିଲା, ସେଇ ଆଧାରରେ ବର୍ତ୍ତମାନ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଚାଲୁ ରହିଛି, ଯଦ୍ୱାରା କି 2011ରୁ 2024 ଦୀର୍ଘ 13 ବର୍ଷର ଅନ୍ତର ଭିତରେ ତ ବିଭିନ୍ନ ଆୟୋଗ ଆମେ ଯଦି ବିଭିନ୍ନ ଆଗ ଇଏରୁ ନେବା, ତେବେ ଜାଣିବା ଯେ ଆମର ଜନସଂଖ୍ୟା ବୃଦ୍ଧି ହେଇସାରିଛି ଅଲରେଡ଼ି। 13 ବର୍ଷ ଭିତରେ କ'ଣ ଜନସଂଖ୍ୟା ବୃଦ୍ଧି ହେଇନି କି? ତ ତାକୁ ଯଦି ଜନସଂଖ୍ୟା ବୃଦ୍ଧି ଆଗେ ତଥ୍ୟଭିତ୍ତିକ ଆଧାରରେ ନ ଯାଇ କେବଳ ଡିମିଲିଟାରାଇଜେସନ୍ କରିବା କଥାଟା ଯେଉଁ ସରକାର ଘୋଷଣା କରିଛନ୍ତି, ସେଇଟା କେତେ ଦୂର ଫଳପ୍ରଦ ହେବ? ତେଣୁ ପ୍ରଥମେ ଆଗେ ଜନଗଣନା କରାଯାଉ, ତାପରେ ଡିମିଲିଟାରାଇଜେସନ୍ କରିବାର କୌଣସି ଅସୁବିଧା ନାହିଁ। ଡିମିଲିଟାରାଇଜେସନ୍ ହେବାର ଆବଶ୍ୟକତା ରହିଛି, ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେଇଟା ନିହାତି ହେବାର ଆବଶ୍ୟକତା ରହିଛି। କିନ୍ତୁ ଆଗେ ଆମର ଡିମିଲିଟାରାଇଜେସନ୍ ହେବା ପୂର୍ବରୁ ଆଗେ ଜନଗଣନା କରିବାର ନିହାତି ଆବଶ୍ୟକତା ରହିଛି।
1977 ମସିହା ପରେ ଦେଶରେ ଲୋକସଭା ଆସନ ସଂଖ୍ୟା ବଢ଼ିନାହିଁ। ଯଦିଓ ଓଡ଼ିଶାରେ 2009ରେ ନିର୍ବାଚନ ପୂର୍ବରୁ ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ ଆଂଶିକ କରାଯାଇଛି। ତେଣୁ ଏବେଠୁ ରାଜନୈତିକ ଚର୍ଚ୍ଚା ହେଲାଣି, କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗିବ ଓ କେଉଁ ନୂଆ ଆସନ ଜନ୍ମ ନେବ। ଜନଗଣନା ହେବା ପରେ ସ୍ପଷ୍ଟ ହେବ ସୂଚନା ବୋଲି ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି। ଲୋକସଂଖ୍ୟା ଉପରେ ଅନେକ କିଛି ନିର୍ଭର କରୁଛି, ତେଣୁ ଏହା ସରିବା ପରେ ହିଁ ସବୁ ହୋଇପାରିବ।
ଆପଣମାନଙ୍କ ମାଧ୍ୟମରେ ଆସୁଛି ମାନେ ଆପଣମାନେ ତାର ବେଶୀ ତଥ୍ୟ ରଖିଥିବେ। ଡିଲିମିଟେସନ୍ ହେବାର ତ ତାର ସମୟ ଅଛି। ତେଣୁ ଯେପର୍ଯ୍ୟନ୍ତ ଇଏ ଜନଗଣନା ନ ହୋଇଛି, ସେଇଟା ତ ହେଇପାରିବନି। ତେଣୁ ଯାହା ଆପଣମାନଙ୍କ ମିଡ଼ିଆରୁ ଆମେ ଶୁଣୁଛେ, ଆମ ପାଖରେ ସେମିତି କିଛି କଂକ୍ରିଟ୍ ତଥ୍ୟ ନାହିଁ ଆଉ। କିନ୍ତୁ ହେବାର ସମୟ ଟାଇମ୍ ଅନୁସାରେ ଏଇଟା ମାଗୁଛି ଯେ ହେବାର ସମ୍ଭାବନା ଅଛି ନିଶ୍ଚିତ ଭାବରେ। ଏଇଟା ବର୍ତ୍ତମାନ ଆପଣ ଦେଖିବେ, ଆମେ ଯାଇଥିଲୁ କେରଳ ଆସେମ୍ବଲି, ଆପଣ ଦେଖିଲେ ଯେ ତାଙ୍କର ଲୋକ ସଂଖ୍ୟା ଷ୍ଟାଗନେଟ୍ ଅଛି, ବଢ଼ୁନାହିଁ, ବହୁତ ବେଶୀ ବଢ଼ୁନାହିଁ। ଗତ 10 ବର୍ଷ ଭିତରେ ତାଙ୍କର ମାତ୍ର 20-30 ଲକ୍ଷ ଲୋକ ବଢ଼ିଛନ୍ତି। ଆମ ଓଡ଼ିଶାର ଦେଖିବେ ଆପଣ, 60-70 ଲକ୍ଷ ଲୋକ ବଢ଼ିଗଲେଣି ଗତ ବର୍ଷ ଭିତରେ। ଭାରତବର୍ଷର କେତେ ଲୋକ ବଢ଼ିଗଲେଣି? ଏ ଲୋକ ସଂଖ୍ୟାକୁ ଆକଳନ ନ କଲେ ଏ ପ୍ରଶାସନିକ ଭିତ୍ତିରେ, ପ୍ରଶାସନିକ ବ୍ୟବସ୍ଥାରେ ଆକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିକି ଲୋକଙ୍କୁ ଶାସନ ବ୍ୟବସ୍ଥା କେମିତି ଦିଆଯିବ, ଫାଇନାନ୍ସିଆଲ ଆକାଉଣ୍ଟିଂ କେମିତି ହେବ, ବହୁତ କଥା ଉପରେ ଡିପେଣ୍ଡ କରୁଛି ଲୋକ ସଂଖ୍ୟା ଉପରେ। ତେଣୁ ତ ଗଣନାର ଆବଶ୍ୟକତା ଅଛି, ସରକାର ବି କରିବେ, ତା ବିଧି ବ୍ୟବସ୍ଥା ଅନୁସାରେ କରିବେ।
ସିଟ୍ ବୃଦ୍ଧିକୁ ନେଇ ପ୍ରଶ୍ନ ଉଠୁଛି ଯେ ବିଧାନସଭାରେ ଏତେ ଅଧିକ ବିଧାୟକ ବସିବାକୁ ସ୍ଥାନ ଅଛି ତ? ବିଧାନସଭା ଆକାର ବଢ଼ାଇବା ପାଇଁ ଚିନ୍ତା କଲେଣି କି ସରକାର? ଭୁବନେଶ୍ୱରରୁ ସ୍ୱାଧୀନ ଆଲୋକ ଡାଙ୍ଗୁଆଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।